ସରିଗଲା ସୁଖ ଦିନ, କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସାର୍, ସାର୍।
କଣ ହେଲା ସ୍ୱରାଜ? କାହିଁକି ଏତେ ପାଟି କରୁଛ?
ମୋର ଟଙ୍କା ଦରକାର ନାହିଁ ସାର୍, ମୋର ଚାକିରି ବି ଦରକାର ନାହିଁ। ନିଅନ୍ତୁ ସାର୍ ଇସ୍ତଫା।
ଦେଖ ସ୍ୱରାଜ, ଆରେ ଏ ଲାଇନରେ କେହି କାହାକୁ ଆପଏଣ୍ଟମେଣ୍ଟ ଲେଟର ଦିଏ ନା କିମ୍ବା ରେଜିଗ୍ନେସନ ଫର୍ମ ନିଏ ନା। ତା ଛଡ଼ା ତମର ଟ୍ୟାଲେଣ୍ଟ ଅଛି, ତମେ ଚାହିଁଲେ ଲକ୍ଷପତି ହେଇପାରିବ। ମୁଁ ତମକୁ ଷ୍ଟାଣ୍ଡ ଦେଇ କୋଟିପତି କରେଇଦେବି।
ଦେଖନ୍ତୁ ସାର୍, ମୁଁ ଗ୍ରାଜୁଏସନ୍ ଶେଷ କଲା ପରେ ସହରକୁ ଆସିଥିଲି ଚାକିରି କରିବା ପାଇଁ। ୟାର ମାନେ ନୁହେଁ ଯେ ଆପଣଙ୍କର ଚୋରାମାଲ ଏକ୍ସଚେଞ୍ଜ କରି ଏ ପବିତ୍ର ଭାରତ ମାଟିରେ ଗୋଟେ ଦେଶଦ୍ରୋହୀ ହେଇ ଠିଆ ହେବି।
ତମକୁ ମୋର ଏଠି ଗୋଟିଏ ପ୍ରଶ୍ନ ସ୍ୱରାଜ, ଆରେ ମଣିଷ ଟଙ୍କା ପାଇଁ ବଞ୍ଚୁଛି ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରୁଛି?
କହିବାର କଥା କିଛି ମୁଁ ବୁଝିପାରୁନି ସାର୍।
ଲକ୍ଷ ଲକ୍ଷ ଗ୍ରାଜୁଏଟ୍, ଆରେ ତୁମ ଭଳି ଲକ୍ଷ ଲକ୍ଷ ଗ୍ରାଜୁଏଟ୍ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରୁଛନ୍ତି, ଆଉ ଯାହା ଫଳରେ ତମେ ମାସକୁ ମୋ ଠାରୁ 10,000 ଟଙ୍କା ରୋଜଗାର କରିପାରୁଛ।
ଦେଖନ୍ତୁ ସାର୍, ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ। ଏ ପବିତ୍ର ଭାରତ ମାଟିରେ ଗୋଟେ ଦେଶଦ୍ରୋହୀ ଠିଆ ହେଇପାରିବିନି।
ଆରେ ଟଙ୍କା ରୋଜଗାର କରିବା କ'ଣ ଦେଶଦ୍ରୋହୀ ହବା?
ବାପାଙ୍କ ଠାରୁ ଗୋପବନ୍ଧୁ ବାଣୀ ଶୁଣିଛି, ମରି ପଛେ ପାତିବି ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବି।
ଆରେ 70 ବର୍ଷର ସ୍ୱାଧୀନତା ଅଛି କେବଳ ଖାତା ଆଉ ପେନରେ। ଆରେ ମଣିଷ ଟଙ୍କା ପାଇଁ ସବୁ କିଛି କରିପାରେ। ମଣିଷ ଟଙ୍କା ପାଇଁ ତାର ପ୍ରିୟ ପ୍ରଧାନମନ୍ତ୍ରୀକୁ ମଧ୍ୟ ହତ୍ୟା କରିପାରେ।
ଦେଖନ୍ତୁ ସାର୍, ମୁଁ ବାପା ଭାଇଙ୍କ ଠାରୁ କିଛି ଶିଖିଛି, ମରି ପଛେ କିନ୍ତୁ ଦେଶଦ୍ରୋହୀ ହେଇପାରିବି ନାହିଁ।
ସ୍ୱରାଜ, ସେଭଳି ମହାପୁରୁଷମାନଙ୍କୁ ମୁଁ ଘୃଣା କରେ। ଆରେ ଜୀବନ ହିଁ ଜୀବନ, ତାକୁ ସତେଜ ଭାବେ ଉପଭୋଗ କର। ଆରେ ଟଙ୍କା କମାଇବାର ଏଇଟା ଠିକ ବାଟ।
ଦେଖନ୍ତୁ ସାର୍, ମୋର ମୁକ୍ତି ଦରକାର, ଆପଣ ମୋତେ ମୁକ୍ତି ଦିଅନ୍ତୁ।
ମୁକ୍ତି ନବୁ? ନାଇଁ, ନାଇଁ, ନାଇଁ ମ। ଆରେ ମୁକ୍ତି ତମ ଠାରୁ ଅନେକ ଦୂରରେ, ଯେତେ ଚାହିଁଲେ ବି ତମେ ତାକୁ ଛୁଇଁ ପାରିବନି। କାହିଁକି ଜାଣିଛୁ? ମୋ ୱାର୍କର ପାର୍ଟନର ଠାରୁ ମାଲ ଟ୍ରାନ୍ସ କଲା ଭିତରେ ରହିମ ଖାଁ ତୋର ଗୋଟେ ସର୍ଟ ନେଇଛି। ଆଉ ଖସି ଯିବାକୁ ଏପଟ ସେପଟ ହେଲେ ସେ ସ୍ନାପଟା ମୁଁ ପୋଲିସ ହାତରେ ଧରେଇ ଦେବି, ବୁଝିଲୁ ସ୍ୱରାଜ?
ସାର୍, ଆପଣ ଏତେ ସିରିୟସ୍? ଆପଣଙ୍କ ଚିନ୍ତାଧାରା ଏତେ ଖରାପ?
ଏଇଟା ମୋ ଡ୍ୟୁଟି ସ୍ୱରାଜ, ଏଇଟା ମୋ ଡ୍ୟୁଟି। ତୋର ଭଲ ଭାବରେ ମନେ ରଖିବା ଉଚିତ, ଏ ଅଜିତ କାପାଡ଼ିଆ ଗୋଟେ ଭେରି ଡେଞ୍ଜରିୟସ୍।
ତାମାନେ ଆପଣ ମୋତେ
ଧମକ ଦଉଛି ବେ, ଧମକ। ତୁମ ଜୀବନର ନିରାପତ୍ତା ଆଉ ତମ ବିବାହଯୋଗ୍ୟ ଭଉଣୀର ଇଜ୍ଜତ, ତମ ବୁଢା ବାପା ଜୀବନ ପ୍ରତି ଯଦି ମମତା ଥାଏ, ତାହେଲେ ଭୁବନେଶ୍ୱର ଏୟାରପୋର୍ଟରୁ ମାଲ ନେଇ ଏୟାରପୋର୍ଟ ନେଇ ମାଲ ପହଞ୍ଚେଇ ଦେବୁ। ଆଉ ଯଦି ଟିକେ ଏପଟ ସେପଟ ହେଲା, ଏଇ କଥାଟା ତୋର ଭଲ ଭାବରେ ମନେ ରଖିବା ଉଚିତ। ଆସୁଛି, ଗୁଡ୍ ବାଏ।
ଆଗକୁ ଗଲେ ବ୍ୟାଧ, ପଛକୁ ଫେରିଲେ ନିଆଁ। ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ବାପା, ଭାଇ, ଭଉଣୀଙ୍କ ଆଶା ସବୁ ଭରସାକୁ ମୁଁ ଭାଙ୍ଗି ଚୁରମାର କରିଦେଲି। ହେ ଗୀତା, ହେ ବାପା, ମତେ ଅଭିଶାପ ଦିଅ, ତୁମ ଅଯୋଗ୍ୟ ପୁଅର ମରଣ ହଉ।
ଫସିଗଲା, ଫସିଗଲା। ରାବଣର ପୁଅ ଇନ୍ଦ୍ରଜିତର ମାୟାଜାଲରେ ପିଲାଟା ପୁରାପୁରି ଫସିଗଲା। ପିଉତା, ଏଥର ଆଖିର ଲୁଣି ପାଣି ପିଉଥା। ଆରେ ଜାଣିଛୁ, ନାରୀ ଛାତିରୁ ଶାଢ଼ୀ ଖସିଗଲେ ସମ୍ବିଧାନ ବଦଳି ଯାଏ। ନାରୀର ମୋହିନୀ ରୂପ ଥରେ ଆଖି ସାମ୍ନାକୁ ଚାଲି ଆସିଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ। ନାରୀ ଟିକେ ହସିଦେଲେ ସମ୍ବିଧାନ ବଦଳି ଯାଏ। ଏଇଟା କଳି ଯୁଗ, ଏଠି କେହି ନୁହେଁ କାହାର। ଜାଣିଛୁ, ଏଠି ଅସତ୍ୟ ସତ୍ୟର ତଣ୍ଟି ଚିପି ଧରିଛି। ସତ୍ୟ ମିଛର ବାହୁ ଛାୟା ତଳେ ଆର୍ତ ଚିତ୍କାର କରୁଛି, ଆର୍ତ ଚିତ୍କାର। ଖାଲି ସେତିକି ନୁହେଁ, ଇଏ ଏମିତି ଗୋଟେ ହାଟ, ଯୋଉ ହାଟରେ ନାରୀର ଦେହ ବିକା ଠାରୁ ଆରମ୍ଭ କରି ସ୍ନେହ, ମମତା, ଭଲ ପାଇବା ସବୁ ବନ୍ଧା ପଡ଼ିଛି। ଏମିତି ଗୋଟେ ହାଟ। ଏ ହାଟ ହଉଛି ଭିନ୍ନ ଏକ କାହାଣୀ, ଭିନ୍ନ ଏକ ରଙ୍ଗ, ଭିନ୍ନ ଏକ କାହାଣୀର ଭିନ୍ନ ଏକ ଢଙ୍ଗ। ଏଇ, ଆଜିର ନାଟକ ଜାଣିଛୁଟି? କଳି ଯୁଗର ଏ ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ମା, ଘରେ କିଏ ଅଛ ମା? ମା, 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 ଘରେ କିଏ ଅଛ ମା?
Who are you? କିଏ ବେ ତୁ? ସିଧା ସିଧା ଘର ଭିତରେ ପଶି ଆସିଲୁ।
ମା, ଆପଣ ବୋଧେ ଶିଖାର ଶାଶୁ। ମା, ଏଇଠି ମୁଣ୍ଡିଆ ମାରୁଛି ମା। ମା, ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଶିଖାର ବଡ଼ ଭାଇ।
ଓ, ତୁ ତାହେଲେ ଶିଖାର ବଡ଼ ଭାଇ?
ଆଜ୍ଞା।
କୁଆଡ଼େ ଆସିଛୁ? କଣ କିଛି କାମ ଥିଲା?
ନାଇଁ ମା, ଆଜି ଚତୁର୍ଥୀ, ସେଇଥିପାଇଁ ଚତୁର୍ଥୀ ଭାରଟା ଧରି ଆସିଥିଲି ମା।
କଣ ହେଲା? ଛି ଛି ଛି, ଏ ତୋ ଭଳି ଗୋଟେ ଛୋଟ ଲୋକ ପୁଣି ମାନସିଂ ବଂଶକୁ ଚତୁର୍ଥୀ ଭାର ନେଇ ଆସିଛି। ଆବେ ଏ, ତୋର ସାହସ କେମିତି ହେଲା ମୋ ଘରର ଏରୁଣ୍ଡି ଦେଇ ଏ ଭିତରକୁ ଆସିବାକୁ? ହାଇରେ ବାବା, ଭେରି ନାଇସ୍। ଯଦି କେହି ଦେଖି ଦେଇଥିବେ ତାହେଲେ କଣ ଭାବେ? ଏଇ, ଉଠା ସେ ଜିନିଷ। ଆବେ ଉଠା କହୁଛି।
ମା, ଆପଣ ଏମିତି କଣ କହୁଛନ୍ତି ମା?
ଏଇ, ଭଲରେ କହୁଛି, ସେ ଜିନିଷ ଉଠା। ଆବେ ଉଠା, ତା ନହେଲେ ଦରୁଆନ ଦେଇ ଧକ୍କା ମାରି ତତେ ଏଠୁ ଆଉଟ୍ କରିଦେବି।
ମମି, କାହା ଉପରେ ଏମିତି ବିରକ୍ତ ହଉଛ?
କାହା ଉପରେ ଆଉ ବିରକ୍ତ ହେବି? ଏଇ ଛୋଟ ଲୋକଟା ଉପରେ। ଜାଣିଛୁ ପ୍ରତାପ, ଇଏ ପୁଣି କହୁଛି କୁଆଡେ ଏଠିକି ଚତୁର୍ଥୀ ଭାର ନେଇ ଆସିଛି।
ଦେଖିବା ଦେଖିବା, ବାଳକ ମହାଶୟ କଣ ସବୁ ଆଣିଛନ୍ତି।
ଘରର କୁକୁର ବି ଖାଇବେନି। କହିଲା କଣ ନା ଚତୁର୍ଥୀ ଭାର ଆଣି।
ଗରିବ ଲୋକ ବାବୁ, ଆପଣ ତ ବଡ଼ ଲୋକ, ଆପଣଙ୍କର ପସନ୍ଦ କ'ଣ କେବେ ହବ? ହଉ ହେଲା, ମୋ ଜିନିଷ ନହେଲା ନାହିଁ, ମୋ ଶିଖାକୁ ଟିକେ ଡାକିଦିଅ, ମୁଁ ଦେଖା କରି ଚାଲିଯିବି ବାବୁ।
ଭଉଣୀ ସୁଆଗ ପୁରାପୁରି ଉଛୁଳି ପଡୁଛି ଆଉ। ହଉ ଠିକ ଅଛି, ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ ତାହେଲେ ଗୋଟାଏ ସର୍ତ୍ତରେ।
କୁହନ୍ତୁ ମା, କୁହନ୍ତୁ, ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବି ମା, ଏମିତିକି ମୋ ଜୀବନ ବି ଦେବାକୁ ପଛେଇବିନି ମା।
ଆରେ ନା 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 ନା, ଏତେ ବଡ଼ ଅଗ୍ନି ପରୀକ୍ଷା ନୁହେଁ ମ, ଏ ଅଳ୍ପ କଷ୍ଟ କରିବାକୁ ପଡ଼ିବ। ତୁ ଭିକାରୀ ସାଜି ଭିକ ମାଗିବୁ ଆଉ ତୋ ଭଉଣୀ ଭିକ ନେଇ ଆସିବ, ତୁ ତାକୁ ଦେଖି ଚାଲିଯିବୁ।
ମା,
କହିବୁ ବାବୁ, ଗଲା ଭିକ ଦିଅ ବାବୁ, ଦିନ ହେଲା କିଛି ଖାଇନି ମା, ଗଲା ଭିକ ଦିଅ ମା, ଭୋକରେ ମୋ ପେଟ ଜଳି ଯାଉଛି।
ବାବୁ, ଆପଣ କଥା କହିପାରୁଛନ୍ତି ବାବୁ, ମୁଁ ପୁରା ଆପଣଙ୍କର ବନ୍ଧୁ।
ଓ ଷ୍ଟପ୍ ଇଟ୍! ତୋ ଭଳି ଗୋଟାଏ ଛୋଟ ଲୋକ ମୁଁ ପୁଣି ଆମ ଘରର ବନ୍ଧୁ ନା, ତାହା କେବେ ବି ହେଇପାରିବନି। ତୁ ଯୋଉ ଇତର ଭିକାରୀ ହେଇଥିଲୁ ସେଇ ଇତର ଭିକାରୀ ହେଇ ରହିବାକୁ ଚେଷ୍ଟା କର।
ମା, ଆପଣ ଏମିତି କୁହନ୍ତୁନି ମା। ମା,
ଏଇ ମାଗ ଭିକ, ଭିକ ମାଗ କହୁଛି।
ମାଗିବି ମା, ମୋ ଶିଖାକୁ ଦେଖା କରିବା ପାଇଁ ମୁଁ ସବୁ କରିପାରିବି ମା।
ମାଗ କହୁଛି।
ସବୁ କରିପାରିବି।
ଆରେ
ହେଲେ ମମି, ଏମିତି ଡ୍ରେସ ପିନ୍ଧି ଭିକ ମାଗିଲେ ଭିକ ତ କେହି ଦେବେନି, ତାକୁ ଭିକାରୀ ସଜାଇବା। ଭିକ ମାଗ।
ଛାଡ଼ିଦଉ, ଛାଡ଼ି।
କହିବୁ ମା, ତମେ ଭିକ ଦିଅ, ତୋ ଭଉଣୀ ଆସିବ, ତାକୁ ଦେଖା କରିବୁ।
ମାଗିବି ବାବୁ, ମୁଁ ନିଶ୍ଚୟ ଭିକ ମାଗିବି।
ଏ ଥାଳି ଦ, ଥାଳି ଦ, ବୁଲି ବୁଲି ଚାରିପଟେ ଭିକ। ତମେ ମୁଁ ଆସୁଛି, ଭିକ ନ ମାଗିଲା ଯାଏ ତା ଭଉଣୀ ସହିତ ତାକୁ ଦେଖା କରେଇ ମୁଁ ଆସୁଛି ମାମି।
ମାଗିବି ମା, ନିଶ୍ଚୟ ଭିକ ମାଗିବି। ଆମେ ପୁରା ଗରିବ, ଏମିତି ଆପଣମାନଙ୍କ ଭଳି ବଡ଼ ଲୋକମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ପୁରା ଆମର ଜନ୍ମ। ଏ ଦୁନିଆର ଗରିବ ଭାଇମାନେ ସମସ୍ତେ ଦେଖ, ସମସ୍ତେ ଶୁଣ, କେବେ କୌଣସି ପରିସ୍ଥିତିରେ ବି ଏ ଧନୀ ଘର ଦେଖି ଭଉଣୀକୁ ବାହା ଦବନି। ଆଉ ବାହା ଦେଇ ଯଦି ଦେଖା କରିବାକୁ ଆସ, ତାହେଲେ ମୋରି ଭଳି ଭିକାରୀ ହେଇ ଭିକ ମାଗିବ।
ଆବେ ଧନୀ ଘରେ ଭଉଣୀକୁ ବାହା ଦେଇଥିଲୁ ରାଜ ସୁଖ ଭୋଗ କରିବାକୁ, ଆଉ ତୁ ଭାବିଥିଲୁ ମୋ ସମସ୍କନ୍ଦ ହେଇଯିବୁ। ନୋ, ନେଭର। ଶୁଣ, ଯଦି ତୋ ଭଉଣୀ ଏଠି ରହି ରାଜାରାଣୀ ହବାକୁ ସ୍ୱପ୍ନ ଦେଖୁଥିବୁ, ତାହେଲେ ମନ ମୁତାବକ ଯୌତୁକ ଦବୁ। ତା ନହେଲେ ତୋ ଭଉଣୀକୁ ଏଠୁ ନେଇଯିବୁ, କୋଉ ବେଶ୍ୟା ପଡ଼ାରେ ଭଡ଼ା ଲଗେଇ ଟଙ୍କା ଇନକମ୍ କରିବୁ ଆଉ ସେଇଥିରେ ଆରାମରେ ଚଳିଯିବୁ। ଆବେ ମା ବିକ, ଆବେ ମା କହୁଛି, ଆବେ ମା କହୁଛି।
ମା ଗଣ୍ଡ ଭିକ ଦିଅ।
କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାହାକୁ କହିବୁ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ? ବିଧାତାର ଏ ଲେଖନୀ। କଳି ଯୁଗର ଏ ନୂଆ କାହାଣୀ, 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 କଳି ଯୁଗର ଏ ନୂଆ କାହାଣୀ।
ଆବେ ଦେଖିପାରୁଛୁ ତ ତୋ ଭଉଣୀ କେତେ ସୁଖରେ ଅଛି? ଯଦି ଟଙ୍କା ନ ଦେଇପାରିବୁ, ତାହେଲେ ମୋର ସଫା କଥା, ତୋ ଭଉଣୀକି ଏଇ ମୁହୂର୍ତ୍ତରେ ଘର ବାହାର କରିଦେବି ଆଉ ତୁ ତାକୁ ବେଶ୍ୟା ପଡ଼ାକୁ ନେଇ ଟଙ୍କା ରୋଜଗାର କରିବୁ, ଟଙ୍କା।
ଏ ଶିଖା, ତୁ ତୋ ଭାଇକି ମାରି ପାରିଲୁ?
ହଁ, ମୁଁ ମାରିଛି। ତା ବୋଲି ତୁ ମୋ ସାମ୍ନାରେ ମୋ ଶାଶୁଙ୍କ ଉପରକୁ ହାତ ଉଠେଇବୁ ଆଉ ମୁଁ ସବୁ ଦେଖି ଚୁପ୍ ରହିବି?
ଆବେ ଚୁପ୍ କର ବେ। ଆବେ ଏ ଛୋଟ ଲୋକ, ତୋର ସାହସ କେମିତି ହେଲା ବେ ମୋ ଉପରକୁ ହାତ ଉଠେଇବାକୁ? ଆରେ ମୋରି ଘରେ ଠିଆ ହେଇ ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ତୋରି ପାଇଁ ଏ ଛୋଟ ଲୋକଟା ଆଜି ମୋ ଉପରେ ହାତ ଉଠେଇବାକୁ ଚେଷ୍ଟା କରୁଛି। ଏଇ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର। ଗୋଟେ ସେକେଣ୍ଡ ବି ତୁ ଏ ଘରେ ରହିପାରିବୁନି। ଆବେ ବାହାର କହୁଛି।
ମୁଁ ତମ ଗୋଡ଼ ଧରୁଛି, ଯେତେ ମାରିବା କଥା, ଯେତେ ମାରିବା କଥା ମତେ ମାର, ମୁଁ ପିଠି ଦେଖେଇ ଦଉଛି।
ଏଇ ଶୁଣ, ଯଦି ତୋ ଭଉଣୀ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ତୋରି ଭଉଣୀ ମୋରି ଆଖି ସାମ୍ନାରେ ତୋତେ ଗଣି ଗଣି 10 ପାହାର ପିଟିବ।
ନାଇଁ ମମି, ମୁଁ ଏତେ ବଡ଼ ପାପ କରିପାରିବିନି, ମତେ ଟିକେ କ୍ଷମା କରିଦିଅ।
ହେ ଶିଖା, ଆରେ ତୁ କାହିଁକି ପାରିବୁନି ଲୋ ଶିଖା? ଆରେ ଆମେ ପରା ଗରିବ, ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ। ହେ ଶିଖା, ଖରା ବର୍ଷା ଶୀତ କାକର ଖାଇ ଖାଇ ଏ ଦେହଟା ପଥର ଠାରୁ ବି ଆହୁରି କଠିନ ହେଇଯାଇଛି ଲୋ ଶିଖା। ମାର ମାର ଶିଖା, ମାର। ଆରେ ମାର ମାର ଶିଖା, ମାର। ଆଲୋ ମା।
ପାରିବିନି ମୁଁ।
କାହିଁକି ପାରିବୁନି?
ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧି ଦଉଥିଲି, ସେଇ ହାତରେ ମୁଁ ତମକୁ ମାଡ଼ ମାରିବି। ପାରିବିନି ଭାଇ, ମୁଁ ପାରିବିନି।
ହେ ଶିଖା, ତୁ ମତେ ବହୁତ ଭଲ ପାଉନା? ତତେ ତ ଭାଇର ନିୟମ।
ତୁ ଏତେ ବଡ଼ ନିୟମଟା ପକେଇଦେଲୁ, ପକେଇଦେଲୁ ଏତେ ବଡ଼ ନିୟମଟା।
ହଲୋ, ବାପା ବୋଉ ତୁମେ କୁଆଡ଼େ ଚାଲିଗଲେ। ସେଇ ଦିନଠାରୁ ମୁଁ ତୋ ପାଇଁ ବାପା ମା ସବୁ ହେଇଛି। କୋଉଦିନ ତ ମନରେ ଦୁଃଖ ଦେଇନି।
ଭାଇ।
କାହିଁକି ଜାଣିଛୁ? ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଲୋ, ତୋ ମୁହଁରେ ହସ ଦେଖିବା ପାଇଁ ନା ମୁଁ ସବୁ କିଛି କରିପାରିଲି ଶିଖା, ସବୁ କିଛି କରିପାରିଲି।
କିନ୍ତୁ ମୁଁ ପାରିବିନି।
ନା ତାଠୁ ଭାଇଟା ମରିଯିବ।
ମୁଁ ପାରିବି ଭାଇ।
ପାରିବୁନି କଣ ବେ? ଅଳ୍ପ ପାରିବୁ। ଧଏ ବାଡ଼ି।
ତ ମତେ ମାର, ମୋ ଭାଇ ମାରନି।
ଆବେ କହୁଛି।
ମମି।
ମୁନର ଲେଖନି ସମୟ ହାତରେ, ଭାଗ୍ୟ ତ ଲେଖେ ଲେଖନି। ମୁନର ଲେଖନି ସମୟ ହାତରେ, ଭାଗ୍ୟ ତ ଲେଖେ ଲେଖନି। କାହାକୁ କହିବୁ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ, ଭାଗ୍ୟ ତ ଲେଖେ ଲେଖନି। କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ସମୟ, ସମୟ ବଡ଼ ବଳବାନ। ଏ ସମୟ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇ ଦେଇଥାଏ, ସେ କଥା କେବଳ ସମୟ ହିଁ ଜାଣିଥାଏ। ଏଇ ଦେଖୁନ ଦେଖୁନ, ଏ ଭାଇ ଭଉଣୀର ପବିତ୍ର ସମ୍ପର୍କ କେମିତି ଗୋଟେ ଶପଥ ଡୋରିରେ ବନ୍ଧା ହେଇଥିଲା। ପୁଣି ସେଇ ସମୟ ଏ ଭାଇ ଭଉଣୀଙ୍କର କୋଣାର୍କ ଭଳି ଭଲ ପାଉଥିବା ସମ୍ପର୍କକୁ କେମିତି ଛିଡ଼େଇ ଦେଲା, ଦେଖୁନ ଦେଖୁନ। ଏଥିପାଇଁ ଦାୟୀ କିଏ? କିଏ କହିପାରିବ? ଆରେ କିଏ କହିପାରିବ ଏଥିପାଇଁ ଦାୟୀ କିଏ? ଏ ସମାଜ ନା ଏ ସମୟ? ଏ ସମୟ ନା ଏ ସମାଜ? କେହି କହିପାରିବେନି। ଆରେ ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା ତାର କି ଉତ୍ତର ଦବ? ଯେତେବେଳେ ଫଳ ପାଚି ତଳେ ପଡ଼ିଯାଏ, ଫୁଲ ଫୁଟି ମଉଳି ଯାଏ, ପତ୍ର ଝଡ଼ି ତଳେ ପଡ଼ିଯାଏ, ସେତେବେଳେ ସେମାନେ ଠିକ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଛି। ଏଠି ତ୍ୟାଗର ମାନେ କେହି ବୁଝନ୍ତିନି, ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ବ୍ୟସ୍ତ। ଇଏ ପରା ଭିନ୍ନ ଏକ ରଙ୍ଗର ଭିନ୍ନ ଏକ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
କଳି ଯୁଗର।